ସୌମ୍ୟ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି ଓ ଜନ ଅସନ୍ତୋଷ। ଚାରି ପୋଲିସ କର୍ମଚାରୀ ସସ୍ପେଣ୍ଡ, ତଦନ୍ତରେ ଲାଗିଛି କ୍ରାଇମବ୍ରାଞ୍ଚ। ଦୋଷୀଙ୍କ ଗିରଫ କରି କଡ଼ା ଶାସ୍ତି ଦାବି କରୁଛନ୍ତି ଲୋକେ। ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେବାକୁ ଚାପ ବଢ଼ିଲା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଏବେ ସାରା ଓଡ଼ିଶାରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ସରକାର ଉପରେ ମଧ୍ୟ ଚାପ ବଢ଼ି ଚାଲିଛି। ଏ ଘଟଣା ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଘଟଣାର ତଦନ୍ତକୁ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ ଅନେକଙ୍କୁ ପଚରାଉଚରା କରାଯାଇଥିବା ବେଳେ ଦାୟିତ୍ୱରେ ଅବହେଳା ଅଭିଯୋଗରେ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାପରେ ଘଟଣା ଆହୁରି ଗରମ ହୋଇଯାଇଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର କ୍ଷୋଭ ଦେଖିବାକୁ ମିଳୁଛି। ଅନେକ ଲୋକ କହୁଛନ୍ତି ଯେ କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନେବା ଠିକ୍ ନୁହେଁ। ଦୋଷୀ ଯିଏ ହେଉନା କାହିଁକି, ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଚର୍ଚ୍ଚା ଚାଲିଛି। ଏପଟେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସୋସିଆଲ ମିଡିଆରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଦାବି ଜୋର ଧରିଛି। ଲୋକେ କଡ଼ା ଶାସ୍ତି ଦାବି କରୁଥିବା ବେଳେ ରାଜନୀତିକ ମହଲରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ଥମୁନାହିଁ। ତେବେ ତଦନ୍ତ କେଉଁ ଦିଗକୁ ଯାଉଛି ଓ ଆଗାମୀ ଦିନରେ ଆଉ କେଉଁ ବଡ଼ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।